ନା, ପ୍ଲାଣ୍ଟ ତ ବର୍ତ୍ତମାନ ଯେଉଁ ଲାଭରେ ଚାଲିଥିଲା ସେ ଲାଭ ଆଉ ହେଉନି। ପ୍ଲାଣ୍ଟ ପୁରା ଲସ୍ରେ ଅଛି। ତା ସହିତ କ୍ଷୀର ଆମର ଯେଉଁ ଥିଲା 80,000 ଲିଟର କ୍ଷୀର ବି ବର୍ତ୍ତମାନ ଆସିକି 30,000 ଲିଟରରେ ପହଞ୍ଚିଲାଣି। ଷ୍ଟାଫ୍ ମାନେ ବି ଠିକ୍ ସମୟରେ ଦରମା ଫରମା କିଛି ପାଉନାହାନ୍ତି, ଯେଉଁଟାକି 5 ମାସ ଦରମା ବି ପଛେଇକି ରହିଲେଣି। ତ ସେଥିପାଇଁ ଆମର ଏଇ ଟାଇପ୍ର ସିଚୁଏସନ୍ ଆଜି ହେଇଛି। ଆମେ ରିନୋଭେସନ୍ କରିବା ପାଇଁ ବି ଚେଷ୍ଟା କଲେ ବି କରିପାରୁନୁ। କୌଣସି ଆର୍ଥିକ ମାନେ ସଂସ୍ଥା ପାଖରେ କୌଣସି ପଇସା ପତ୍ର ନାହିଁ କି ଏସବୁ ଜିନିଷକୁ ରିନୋଭେସନ୍ କରିପାରିବ। ନା, ଆକ୍ଚୁଆଲି ଆମର ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ବଲ୍କ କୁଲର, 1000, 2000, 5000 କାପାସିଟିର ବଲ୍କ କୁଲର ଲାଗିଛି। ସେ ବଲ୍କ କୁଲରରେ ସେ ଅଞ୍ଚଳର କ୍ଷୀର କଲେକ୍ସନ୍ ହେଇକିରି ସେଠି ଥଣ୍ଡା ହେଇକି ଆମ ଟ୍ୟାଙ୍କରରେ ସିଧା ଏଠିକି ଆସୁଛି। ଏଠି ଫାଇନାଲ୍ ଟେଷ୍ଟିଂ ହେଇକି କଟକରେ ଥିବା ଅରିଲୋ ଡାଇରୀ ଓମ୍ଫେଡର ସେଠିକି ଯାଉଛି।
ଆମେ ଜନସଂଘର୍ଷ କମିଟି ତରଫରୁ ଏହା କହିବାକୁ ଚାହୁଁଛୁ, ଯେଉଁ 80,000 ଲୋକଙ୍କର ଏଠି 85,000 ଲିଟର କ୍ଷୀର ଆସୁଥିଲା, ବର୍ତ୍ତମାନ 20,000 ଲିଟରକୁ ପହଞ୍ଚିଛି ଏବଂ ଏଠି ଖାଲି ଟେଷ୍ଟିଂ କରାଯାଉଛି। ତ୍ରିଶୁଳିଆ, କଟକ ତ୍ରିଶୁଳିଆକୁ ଯାଉଛି ଏଠି କ୍ଷୀରଟା, ସେଠି ସପ୍ଲାଏ ହେଉଛି। କିନ୍ତୁ ଚାଷୀମାନେ କ'ଣ କରିଛନ୍ତି ନା ଏଠି ଆପଣଙ୍କର ପ୍ରଗତି ମିଲ୍କ, ମୁଁ ମିଲ୍କ ମନ୍ତ୍ର, ଏସବୁ ଯେଉଁ ପ୍ରାଇଭେଟ ମିଲ୍କ ଷ୍ଟୋର ଖୋଲା ହେଇଛି, କମ୍ପାନୀ ଖୋଲିଛି, ସେଥିରେ କ'ଣ କରିଛନ୍ତି ନା ସରକାରଙ୍କର ଯେଉଁ ଧାର୍ଯ୍ୟ ପଇସାରେ ଏଠି କ୍ଷୀର ସଂଗ୍ରହ ହେଉଥିଲା, ତାଠାରୁ ଉଚ୍ଚ ଦରରେ କିଣିକିରି ବର୍ତ୍ତମାନ ସରକାରଙ୍କର ଡ୍ୟାମେଜକୁ ମଧ୍ୟ ନଷ୍ଟ କରୁଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଭବିଷ୍ୟତ ଥିଲା ଯେ ଭଲ ଦାନା ପାଉଥିଲେ ସବସିଡ଼ିରେ, ଘର ଦ୍ୱାର ଭାଙ୍ଗିଗଲେ ବା ବାତ୍ୟା ବନ୍ୟା
କହିଲେ ଏଇଟା ଜରାଜୀର୍ଣ୍ଣ ଅବସ୍ଥା ପଡ଼ିଛି ଏବଂ ତାର ଉଦ୍ଧାର ଚାହୁଁନ୍ତି।
ହଁ।
କ'ଣ କ'ଣ ନଷ୍ଟ ହେଇଛି ସବୁ?
ଏଠି ବା କୋଟି କୋଟି ଟଙ୍କାର ସବୁ ମେସିନାରୀ ଜିନିଷ, ପାର୍ଟସ ସବୁ ଖରାପ ହେଇଛି, ବିଲ୍ଡିଂ ଖରାପ ହେଇଯାଇଛି। ଏଠି ବସିଲେ ବି ପାଣି ଗଳୁଛି। ଏଠି କୌଣସି ପୁନରୁଦ୍ଧାର କାର୍ଯ୍ୟ ନହେଲେ ସେଥିପାଇଁ ଆମେ ଏହା କହିବାକୁ ଚାହୁଁଛୁ, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିମାପଡ଼ାର ଗୋଟେ ଅତି ଗୌରବ, ଚାଷୀମାନଙ୍କର ଭବିଷ୍ୟତକୁ ଯେଉଁ ନଷ୍ଟ କରାଯାଇଛି, ତା ତୁରନ୍ତ ପ୍ରତିକାର ପାଇଁ, ଏହାର ପୁନରୁଦ୍ଧାର କରିବା ପାଇଁ ସରକାର ନିବେଦନ କରୁଛୁ।
ଏଟା ମୁଁ ଯେତେବେଳେ 97 ମସିହାରେ ଏଠି ଜଏନ୍ କଲି, ଏଠି କ୍ଷୀର 10,000 ଲିଟର କଲେକ୍ସନ୍ ହେଉଥିଲା। ମଝିରେ ବଢ଼ିକି ହାରାହାରି 80,000 ଲିଟର କ୍ଷୀର ହେଉଥିଲା। ବର୍ତ୍ତମାନ ଏହା କମିକି 30,000 ଭିତରେ କଲେକ୍ସନ୍ ବର୍ତ୍ତମାନ ହେଉଛି। କାରଣ ଚିଲିଂ ସେଣ୍ଟର ବନ୍ଦ ହେଇଗଲା। ଯାହା ଆମେ ବଏଲ୍ କୁଲର ଥ୍ରୁ ଯାହା କଲେକ୍ସନ୍ କରୁଛୁ। ଆଉ ବନ୍ଦ 2 ବର୍ଷ ପରେ ହେଇଗଲା। ଦରମା ପତ୍ର ଠିକ୍ ଠାକ୍ ମିଳୁନି ଆଉ ହଇରାଣ ସବୁ। ତାପରେ ଟୋଟାଲି ଏଠି 15-17 ଜଣ ଭିତରେ।